सिरला ग्राम पंचायत के लोगों की लंबे समय से चली आ रही उम्मीदें पूरी हुई। कंधमाल जिले के तुमुदीबंधा प्रखंड के अंतर्गत सिरला ग्राम पंचायत के निवासियों की लंबी सड़क का काम पूरा होता देखा गया है। गांव के प्रभारी कनिष्ठ अभियंता और ठेकेदार डोरा बाबू और गुरुपाड़ा को बरसात के दिन काम करना पड़ा। सरकार की मंजूरी से प्रधानमंत्री सड़क योजना का क्रियान्वयन, उन्होंने कहा, तत्काल कार्यवाही की जा रही है। ग्रामीणों ने कहा कि भारत की आजादी के 75 साल बाद कई बार प्रशासन को इसकी सूचना दी गई, लेकिन काम नहीं हुआ। बासी सड़कों पर सुंदर और अच्छा काम करने के लिए सरकार को धन्यवाद देने सहित ठेकेदारों और कनिष्ठ अभियंताओं की ओर रुख करना, ये बस तब हमारे संज्ञान में आया था। कंधमाल से सदानंद परसेट के साथ जिला प्रतिनिधि विद्याधर नायक की रिपोर्ट।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଅଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ମାଲିପଡ଼ା ଗ୍ରାମରେ। ମାଲିପଡ଼ା ଗ୍ରାମରେ ଆପଣମାନେ ଦେଖୁଥିବେ, ଭାରତ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ତୁମୁଡ଼ିବନ୍ଧ ଯେହେତୁ ହେଡ଼କ୍ୱାର୍ଟର, ତୁମୁଡ଼ିବନ୍ଧ ଠାରୁ ସିର୍ଲା, ପିଡ଼ାମା, ଟାଇପଡ଼ା, ଲିଙ୍ଗିରିମାହା ଏଭଳି ପ୍ରାୟ 25ରୁ 26ଟି ଗ୍ରାମ ଏ ରାସ୍ତା ଦେଇକି ଯିବାକୁ ପଡ଼ିଥାଏ। ତିନି ଚାରିଟା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ତୁମୁଡ଼ିବନ୍ଧ ଉପରେ ସେମାନେ ଦୈନନ୍ଦିନ ମାର୍କେଟିଂ ବ୍ୟବସ୍ଥା କରିଥାନ୍ତି। ସେମାନଙ୍କର ଚାଲିଚଳଣ ଯାହା ଆବଶ୍ୟକତା ପଡ଼େ, ସେମାନେ ତୁମୁଡ଼ିବନ୍ଧ ବ୍ଲକରୁ କିଣିକି ନେଇଥାନ୍ତି। ଆମେ ଦେଖେଇବୁ ପରେ କି ସିର୍ଲା ଆଉ ତୁମୁଡ଼ିବନ୍ଧ ମଧ୍ୟରେ ଏକ ରାହୁଲ ନଦୀ ଅଛି। ରାହୁଲ ନଦୀର ବ୍ରିଜ୍ ହେବା ପାଇଁ ବହୁତ ଦିନର ସଂଘର୍ଷ ପରେ ଯିଏକି କଣ୍ଟ୍ରାକ୍ଟର ଦୋରା ବାବୁ ସେ ଆସିବା ପରେ ଆଉ ଶଙ୍ଖଟା ଅବଶ୍ୟ କମ୍ପ୍ଲିଟ୍ ହେଇଛି। କମ୍ପ୍ଲିଟ୍ ହେବା ପରେ ବି ତାଙ୍କୁ କିଛି ଲୋକ ବିରୋଧ କରିଥିଲେ କି କାମ ଭଲ ହେଉନାହିଁ, କିନ୍ତୁ ସେ କାମକୁ କିଭଳି ପୁନର୍ବାର ଏକ ଭଲର ରୂପରେଖ ଦିଆଯାଇପାରିବ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମଟି ଥିଲା। ଆଉ ଦୋରାବାବୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ଗ୍ରାମବାସୀ ଏବଂ ସିର୍ଲା ପଞ୍ଚାୟତବାସୀ ଏବଂ ସିର୍ଲା, ଟାହିପଡ଼ା, ପିଡ଼ାମା ଏଭଳି ସମସ୍ତେ ଧନ୍ୟବାଦ ଦେବାକୁ ଚାହିଁବେ ଯେ ଆଜିର ଏଇ ସୁନ୍ଦର ଏକ ରାସ୍ତା, ଯାହାକି ରାସ୍ତା ଚାଲିଛି, ଆପଣମାନେ ଦେଖୁଥିବେ, ବହୁତ ଲୋକ ଯିବା ଆସିବା କରନ୍ତି ରାସ୍ତା ଦେଇ। ଏ ରାସ୍ତା ପାଇଁ ଅନେକ ସଂଘର୍ଷ ହୋଇଛି, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି ଯେତେବେଳେ ବନ୍ୟା ହୁଏ, ଆଉ ସେତେବେଳେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏ ରାସ୍ତା ଦେଇକରି ନିଜ ନିଜ ଗ୍ରାମକୁ ଫେରିଥାନ୍ତି। କିନ୍ତୁ ସେ ବନ୍ୟା ଜଳରେ ଅନେକ ଉଦାହରଣ ଅଛି, ଅନେକ ଲୋକ ଭାସି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଲୋକଙ୍କ ମନରେ ଏକ ଆଶ୍ୱସ୍ତି ଯୋଗାଇଛନ୍ତି ଦୋରାବାବୁ, ଯିଏକି କଣ୍ଟ୍ରାକ୍ଟର, ଆଉ ସେ ଯେଉଁ କାମ କରୁଛନ୍ତି ଅତି ଉତ୍ତମ ବୋଲିକି ଲୋକମାନଙ୍କର ଗୋଟେ ପ୍ରଶଂସନୀୟ ତାଙ୍କ ଆଡ଼େ ଯାଉଛି। ଆମେ ବୁଝିବା ଯେ କିଭଳି କାମ ହେଉଛି ଏବଂ କେଉଁ ମାତ୍ରାରେ କାମ ହେଉଛି, ଠିକ୍ ମାତ୍ରାରେ କାମ ହେଉଛି ନା ନାହିଁ। କିଛି ଲୋକ ମାନେ ଅଭିଯୋଗ ବି କରିଥିଲେ କି ଥଣ୍ଡା ପିଚୁରେ କଲେ ଉଠି ଯାଉଛି ପିଚୁ, କିନ୍ତୁ ବର୍ତ୍ତମାନ ଦୋରବାବୁଙ୍କୁ ଧନ୍ୟବାଦ କି ସେ ପିଚୁକୁ ଗରମ କରିକିରି ସୁନ୍ଦର ଭାବରେ ସେ କରୁଛନ୍ତି। ଆମେମାନେ ପରେ ଲୋକମାନଙ୍କର ମନ୍ତବ୍ୟ ନେବା, ଆମେ ପଚାରି ବୁଝିବା ଯେ ଯେଉଁ ଭାଇମାନେ କାମ କରୁଛନ୍ତି ସେମାନେ ୟାର ମାନ କହିବେ। ଭାଇ, ଟିକେ ଶୁଣିବେ। ଆପଣଙ୍କ ନାମ କ'ଣ ଭାଇ? ବୈଦୁ ଗୌଡ଼। ଭାଇ, ଆପଣ ଏଇଠି କାମ କରୁଛନ୍ତି, କେତେ ଦିନ ହେଲା ଏଇଟା କାମ କରୁଛନ୍ତି? ସପ୍ତାହଟେ ହେବ କାମ କରୁଛନ୍ତି। ଆଚ୍ଛା, କାମ କେଉଁ ମାତ୍ରାରେ ହେବା କଥା ଆଉ କେଉଁ ମାତ୍ରାରେ ହେଉଛି? କାମ ଠିକ୍ ହେଉଛି ନା ଭୁଲ ଖରାପ ହେଇଛି? କେମିତି ଭଲ ହେଉଛି ବୋଲେ ଆମେ ଜାଣିବୁ ସାର୍। କିଛି ଲୋକ ଅଭିଯୋଗ କରୁଛନ୍ତି ରାସ୍ତା ସମତଲ ହେଉନାହିଁ, ରୁଲର ଠିକ୍ସେ ଚାଲୁନାହିଁ, ତ ଏ ଅଭିଯୋଗକୁ ଆପଣ କ'ଣ କହିବେ? ଯାହାକି ଗରମ ପିଚୁ ମାଧ୍ୟମରେ ଯେଉଁ କାମ କରିବା କଥା ଦିନ ବେଳେ ତାହା କରାଯାଏ, ଆପଣ ରାତି 10ଟା ପର୍ଯ୍ୟନ୍ତ କରୁଛନ୍ତି, ଏଇଟା କ'ଣ ମାନେ ଠିକ୍ସେ ହେଉଛି ବୋଲେ ଆମେ ଭାବିବା କି? ହଁ, ସେଇଟା ପାଇଁ ପ୍ରୋବ୍ଲେମ୍। ତେବେ ରାସ୍ତା କାମ ସମ୍ପୂର୍ଣ୍ଣ ମାତ୍ରା ମାନେ ଠିକ୍ ହେଉଛି ନା ଭୁଲ ହେଉଛି ଆପଣ କହିବେ? ଠିକ୍ ହେଉଛି। ସୋ ଧନ୍ୟବାଦ ଭାଇ। ମୁଁ ଆଉ ଜଣେ ଭାଇଙ୍କୁ ଅନୁରୋଧ କରିବି, ଯିଏକି କାମ କରୁଛନ୍ତି, ସେ ଭାଇ ଟିକେ ଆସିବେ ଆଗକୁ। ମୁଁ ତାଙ୍କୁ ଅନୁରୋଧ କରିବି, ସାର୍ ଆସନ୍ତୁ ଟିକେ। ସାର୍, ଆପଣଙ୍କ ନାମ କ'ଣ? ଲକ୍ଷ୍ମଣ ଗୌଡ଼। ସାର୍, ଆପଣ କେଉଁଠୁ ଆସିଛନ୍ତି? ନବରଙ୍ଗପୁରରୁ ଆସିଛନ୍ତି ଏଠି କାମ କରିବା ପାଇଁ। ଆପଣଙ୍କ ଦୈନିକ ମଜୁରୀ କେତେ ନେବେ? ଠିକା ରଖ। ଆଚ୍ଛା, ବହୁତ ବଢ଼ିଆ। ଏ ଯେଉଁ ରାସ୍ତା କାମ ହେଉଛି, ରାସ୍ତା କାମରେ ଆପଣ ସନ୍ତୁଷ୍ଟ?
ଭଲ କାମ ହେଉଛି। ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ରାସ୍ତା କାମ ଭଲ ହେଉନି। ଆପଣ କ'ଣ କହିବେ? ଭଲ ହେଉଛି। ଓକେ, ଧନ୍ୟବାଦ। ଆଉ ଜଣେ ଭାଇ ଅଛନ୍ତି ଯିଏକି ଠେଲା ଗାଡ଼ି ଚଲାଉଛନ୍ତି, ଆପଣ ଦେଖୁଛନ୍ତି। ସେ ଠେଲା ଗାଡ଼ି ଭାଇକୁ ମଧ୍ୟ ପଚାରିବା। ଭାଇ, ରାସ୍ତା କାମ ଭଲ ହେଉଛି ନା ଖରାପ ହେଉଛି? ଆଜ୍ଞା, ଭଲ ହେଉଛି। ଆପଣଙ୍କ ନାମ କ'ଣ? କୃଷ୍ଣା। କୃଷ୍ଣା। ଆପଣ କେତେ ଦିନ ହେଲା ଏଇଟା କାମ କରୁଛନ୍ତି? ସପ୍ତାହଟେ ହେବ। ଧନ୍ୟବାଦ। ଆମେ ଦେଖେଇବୁ ବର୍ତ୍ତମାନ ଯେ ପିଚୁକୁ କୋଉଭଳି ଭାବରେ ପ୍ରୋସେସ୍ କରାଯାଉଛି, ଗରମ କରାଯାଉଛି। ଆଉ ମୁଁ ସେ ଭାଇମାନଙ୍କୁ ପଚାରିବାକୁ ଚାହୁଁଛି ଯେ ପିଚୁ କେତେ ସମୟ ଭିତରେ କେତେ ସମୟ ଭିତରେ ପିଚୁ ମିକ୍ସ ହେଉଛି, କେତେ ତାରୁରେ ଆପଣ କେତେ ବଜୁରି ମିଶାଉଛନ୍ତି? ହଁ, ଏଇ ଯୋଉ ଡବା ଦେଖୁଛନ୍ତି, ଏଇ ଗୋଟେ ଡବାରେ ପୁରା କଡ଼େଇରେ ଯେତିକି ପିଚୁ ଚିପ୍ସ ବଜୁରି ଅଛି, ଏଇଟା ଫିଲ୍ଅପ୍ ହେଉଛି। ଏଇଟା କ'ଣ ଠିକ୍ ସେ ମିଶୁଛି? କେତେ ସମୟ ଆପଣ ୟାକୁ ଗରମ କରୁଛନ୍ତି, ଭାଜୁଛନ୍ତି? 10 ମିନିଟ୍। 10 ମିନିଟ୍ ଭାଜିଲେ ମିଶି ଯାଉଛି। ଓକେ, ବହୁତ ଧନ୍ୟବାଦ। ମୁଁ କ୍ୟାମେରା ପର୍ସନ ଭାଇଙ୍କୁ ଅନୁରୋଧ କରିବି, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଉନ୍ନତ ମାନର ବୋଲିକିରି କାମ କରୁଥିବା ଭାଇମାନେ ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ କହୁଛନ୍ତି। କିନ୍ତୁ ମୁଁ ଚାହିଁବି ବର୍ତ୍ତମାନ ଯେଉଁମାନେ କି ସିର୍ଲା, ବିଡ଼ାମା, ଟାଇପଡ଼ାରୁ ଆସୁଛନ୍ତି, ସେମାନେ ଯେଉଁ ଆସୁଛନ୍ତି, ଆମେ ସେମାନଙ୍କର ମତାମତ ନେବା ଏବଂ ମାଲିପଡ଼ା ଗ୍ରାମର ଗ୍ରାମବାସୀମାନଙ୍କର ମଧ୍ୟ ମତାମତ ନେବା। ଧନ୍ୟବାଦ। ଆପଣଙ୍କ ନାମ କ'ଣ କୁହନ୍ତୁ?
ଇଶାକ ମଳିକ।
ଇଶାକ ମଳିକ ସାର୍, ଗ୍ରାମ କୋଉଠି ଆପଣ?
ଟାଇପଡ଼ା।
ଟାହିପଡ଼ା ଗ୍ରାମ।
ସିର୍ଲା ପଞ୍ଚାୟତ।
ସିର୍ଲା ପଞ୍ଚାୟତ।
ହଁ।
ତୁମୁଡ଼ିବନ୍ଧରୁ ସିର୍ଲା ପଞ୍ଚାୟତ କେତେ କିଲୋମିଟର ରାସ୍ତା?
ତୁମୁଡ଼ିବନ୍ଧର ସିର୍ଲା, ଟାଇପଡ଼ା କି ସିର୍ଲା କି?
ସିର୍ଲା।
ତୁମୁଡ଼ିବନ୍ଧର ସିର୍ଲା 9 କିଲୋମିଟର ହେବ।
9 କିଲୋମିଟର। ହେଲେ ଏଇଟା ଦୀର୍ଘ ବର୍ଷ ଧରି ରାସ୍ତାଟା ହେଇପାରୁନଥିଲା।
ଦୀର୍ଘ ବର୍ଷ ଧରି ଯାହା ଆସୁନଥିଲା ତ ଏବେ ଭଲ କାମ ହେଲା। ଆମ ଲୋକ ସବୁ ଯିବା ଆସିବା କରୁଛୁ, ରାସ୍ତା ଏବେ ସରିଯାଇଛି କାମ।
ଏବେ କ'ଣ କ'ଣ ମାନେ ଭଲ ହେଇଛି ବୋଲି ଭାବୁଛନ୍ତି?
ସବୁ କିଛି ସବୁ ହେଇଛି, ସବୁ ରାସ୍ତା ଭଲ ହେଇଛି।
ରାସ୍ତା କାମ ଯେଉଁ ହେଇଛି ସାର୍, କେତେ ଦୂର ଭଲ ହେଇଛି, କେତେ ଦୂର ମାନେ ଠିକ୍ ହେଇଛି ନା ନାହିଁ?
ନାଇଁ, ସବୁ ରାସ୍ତା ସେ ଠିକ୍ ହେଇଛି।
ଠିକ୍ ହେଇଛି।
ହଁ, ଠିକ୍ ହେଇଛି।
ଆଚ୍ଛା, ହେଲେ ଏବେ ଆପଣଙ୍କ ଗାଁରୁ ପ୍ରାୟ ଏପଟେ ଯିବା ଆସିବା କରୁଛନ୍ତି ନା ଆଉ କୋପଟେ?
ହଁ, ଏପଟେ ଆଗ ଯିବା ଆସିବା କରୁଛନ୍ତି।
ଏପଟେ ଯିବା ଆସିବା।
ସିର୍ଲାରୁ ଟାଇପଡ଼ା।
ଆପଣ ଏ କଣ୍ଟ୍ରାକ୍ଟରକୁ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, କିଛି କହିବା କଥା ନାହିଁ।
ଆପଣ ଧନ୍ୟବାଦ ଦେବେ ନା?
ଧନ୍ୟବାଦ ଆଜ୍ଞା, ଭଲ ଅଛି ଆଜ୍ଞା, ଭଲ କାମ କରୁଛନ୍ତି।
ଧନ୍ୟବାଦ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।